ନାବାଳକ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ବିଭିନ୍ନ ସ୍ଥାନରେ ଚେକିଂ ବେଳେ 1 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଜି ଆଦାୟ ହୋଇଛି। ତେବେ ଭଦ୍ରକ ସହରର କଲେଜ ରୋଡରେ ଯାଞ୍ଚ ବେଳେ ଅନେକ ନାବାଳକ ଗାଡ଼ି ଚାଳକଙ୍କୁ ଧରିଛି ଆରଟିଓ।
ନାଇଁ, ୟା ପରେ ଗତକାଲିଠାରୁ ଆମର ପରିବହନ କମିଶନର ଓ ଅତିରିକ୍ତ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେସିଫିକ୍ ଜୁଜଲିୟମ୍ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର ଆସିଥିଲା। ତାରି ଉପରେ ଚେକିଂ ଚାଲିଛି। ସେଇଟା କାଲି ବି ଥିଲା। କାଲି ବି ବର୍ଷା ହେବାରୁ ଟିକେ ଅସୁବିଧା ହେଇଥିଲା, ଅଳ୍ପ କିଛି ଧରାଯାଇଥିଲା। ଆଜି ବହୁତ କିଛି ଫାଇନ୍ ହେଇଛି। ଯାହାର କିଛି MV rule ଅନୁସାରେ ଯାହା ଅଛି, ତା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସେମାନଙ୍କଠାରୁ କାଗଜପତ୍ର ଯାଞ୍ଚ ବେଳେ ଡିଏଲ୍ ସହ ଅନ୍ୟାନ୍ୟ କାଗଜପତ୍ର ନଥିବାରୁ ସେମାନଙ୍କଠାରୁ ହେଭି ଫାଇନ୍ ଆଦାୟ କରାଯାଇଛି। ତେବେ ଜଣଙ୍କଠାରୁ 25,000 ଏବଂ 35,000 ଏବଂ 37,000 ଆଦାୟ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କଠାରୁ 12,000 ଲେଖାଏଁ ଫାଇନ୍ ହୋଇଛି। ତେବେ ଆଗାମୀ ସମୟରେ ଧରାପଡ଼ିଥିବା ନାବାଳକଙ୍କ ବାପା ଓ ମାଙ୍କ ନାମରେ କେସ୍ କରାଯିବ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅଦ୍ୟାବଧି 1,17,000 ଟଙ୍କା ଫାଇନ୍ କଲେକ୍ସନ ଆଜି କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।